ଚଡ ଦୁଆ ଗ୍ରାମ ପଞ୍ଚାୟତ ର ଶେଷ ରାଲି ଦେଖି ବିରୋଧୀଙ୍କ ଆଖି ଟେରା। ରାଲିରେ ଯୋଗ ଦେଇଛନ୍ତି ସ୍ଥାନୀୟ ଏମଏଲଏ ଡକ୍ଟର ବ୍ୟୋମକେଶ ରାୟ। ଆସନ୍ତୁ ପଚାରି ବୁଝିବା ସରପଞ୍ଚଙ୍କର ସ୍ୱାମୀ କଣ କହୁଛନ୍ତି।
ଆଜ୍ଞା, ଇଏ ଚଡ ଦୁଆ ଗ୍ରାମ ପଞ୍ଚାୟତ ଗୋଟେ ଅବହେଳିତ ପଞ୍ଚାୟତ ହେଇ ଦୀର୍ଘ ଦିନ ଧରି ରହିଥିଲା। 2012 ମସିହା ପାଖରୁ ବିଜୁ ଜନତା ଦଳ ଶାସନକୁ ଗଲା ପରେ ବହୁତ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ଡକ୍ଟର ବ୍ୟୋମକେଶ ରାୟ ବିଧାୟକ ତାଙ୍କ ନେତୃତ୍ୱରେ ଇଏ ଚଡ ଦୁଆ ଗ୍ରାମ ପଞ୍ଚାୟତ ଆଜି ଉନ୍ନତିର ଉନ୍ନତି ମାତ୍ରାରେ ଅଗ୍ରସର ହେଉଛି। ତେଣୁ ଆଜି ଇଏ ବାଇକ୍ ରାଲି ଦେଖୁଥିବେ, ଯେଉଁ ଭଳି ଲୋକ ଚାହୁଁଛନ୍ତି ବିଜୁ ଜନତା ଦଳ ସହିତ ସେ ନବୀନ ପଟ୍ଟନାୟକ, ପ୍ରିୟ ନବୀନ ପଟ୍ଟନାୟକ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ। ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇ ଇଏ ପଞ୍ଚାୟତ ଗୋଟେ ସରସ ସୁନ୍ଦର କରିବା ପାଇଁ ସଂକଳ୍ପ ନେଇଛୁ।
ପଞ୍ଚାୟତରେ କ'ଣ କ'ଣ ରହିଛି କାମ ଯୋଉଟାକି ଆପଣମାନେ ଆଗକୁ ଜିତିଲା ପରେ କରିବେ ବୋଲି ଭାବୁଛନ୍ତି?
ଯେହେତୁ ଇଏ ଚଡ ଦୁଆ ଗ୍ରାମ ପଞ୍ଚାୟତ ଗୋଟେ 9 ଗୋଟି ଭିଲେଜକୁ ନେଇ ଗଠିତ, ଗୋଟେ ଚଡ ଦୁଆ ଗ୍ରାମ ପଞ୍ଚାୟତ ଛାଡ଼ିଦେଲା ପରେ ଅନ୍ୟ ଗୁଡ଼ିକ ସବୁ ପଡ଼ା ଅଞ୍ଚଳ। ପଡ଼ା ଅଞ୍ଚଳର ପାନୀୟ ଜଳ, ରାସ୍ତା ବହୁତ କିଛି ଅବହେଳା ହେଇ ପଡ଼ିଯାଇଥିଲା। ତେଣୁକରି ସେସବୁ ରାସ୍ତାଘାଟ ସବୁ ଯୋଗାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ।
ହଁ।